ବନ୍ଦେ ମାତରମ୍। ମୁଁ ଗୁରୁଜୀ ପ୍ରଫୁଲ୍ଲ 24 ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚେ। ଆଜି ଆମ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଆଜି ମଧ୍ୟ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ heavy to very heavy rainfall ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କୁ ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ତା ସହିତ କିଛି କିଛି ଅଘଟଣ ଖବର ମଧ୍ୟ ଆସି ପହଞ୍ଚୁଛି, ଯେମିତିକି ଫୁଲବାଣୀର ଏକ ପୋଲ ଉପରେ ପ୍ରଖର ପାଣି ସ୍ରୋତରେ 22 ବର୍ଷର ଜଣେ ଯୁବକ ଭାସି ଯାଇଥିବାର ସୂଚନା ଆସୁଛି। ତା ସହିତ ଆଗକୁ ପୁଣି 28, 29 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ପୁଣି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶା ତଥା ଉତ୍ତର ଓଡ଼ିଶାର ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ କୃଷି କାର୍ଯ୍ୟ ବହୁମାତ୍ରାରେ ପ୍ରଭାବିତ ହେବା ସହିତ ଧାନ ଫସଲ ଓ ପରିବା ଫସଲ ନଷ୍ଟ ହୋଇଯାଇଛି। ଚାଷୀ ଭାଇମାନେ ବିଭିନ୍ନ ସ୍ଥାନରେ ସରକାରଙ୍କ ନିକଟରେ ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି କି ସରକାର ଶୀଘ୍ର କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏମିତି ବର୍ଷା ଲାଗିକି ରହିବ। ଆସୁଥିବା ଲଘୁଚାପଟି ଏକ ବଡ଼ ଲଘୁଚାପରେ ମଧ୍ୟ ପରିଣତ ହେବାକୁ ଯାଉଛି। ତେବେ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟାରେ କେତେ ପରିମାଣରେ ବର୍ଷା ହେବ ଓ ବନ୍ୟା ଦ୍ୱାରା ଆଗକୁ ଆହୁରି କ୍ଷୟକ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଆସୁଥିବା ଲଘୁଚାପର ପ୍ରଭାବ ଓ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପରିମାଣରେ ରହିବ, ତାହା ଜାଣିବା ପାଇଁ ନିଶ୍ଚିନ୍ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଏ ବର୍ଷ ସାରା ଓଡ଼ିଶାରେ ବର୍ଷା ବିପତ୍ତି ବେଶୀ ପରିମାଣରେ ଦେଖିବାକୁ ମିଳୁଛି, ଯାହାକି ଏଇ ମାସରେ, ଅଗଷ୍ଟ ମାସରେ ପ୍ରାୟ 450 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। 14% ଅଧିକ ବୃଷ୍ଟିପାତ ହୋଇଛି। ଆଠଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଖୁବ୍ ଅଧିକ ପରିମାଣରେ ବର୍ଷା ରେକର୍ଡ଼ କରାଯାଇଛି ଓ ବାକି 22ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଇଛି। ଏମିତି କୌଣସି ବି ଜିଲ୍ଲାରେ ଏ ବର୍ଷ ନିଅଣ୍ଟିଆ ବର୍ଷା ରେକର୍ଡ଼ ହୋଇନାହିଁ। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ପୁଣି କେତେକ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଅଗଷ୍ଟ ମାସରେ ଯେଉଁ ଚାରି ପାଞ୍ଚଟି ଲଘୁଚାପ ସୃଷ୍ଟି ହେଲା, ତାହା ଅଧିକ ଇଣ୍ଟେନ୍ସିଫାଇ ହୋଇ ବଡ଼ ଲଘୁଚାପର ରୂପ ନେଲା। ଏହାର ପ୍ରଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ଅଧିକାଂଶ ଚାଷ ଜମି ବୁଡ଼ିଯିବା ସହିତ ସମ୍ପୂର୍ଣ୍ଣ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ଏହା ସିଧାସଳଖ ଚାଷ ଓ ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ଆମ ଚ୍ୟାନେଲ ମାଧ୍ୟମରେ ସେମାନେ ସରକାରଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶମାର୍ଗରୁ କ୍ଷୟକ୍ଷତି ଅନୁଧ୍ୟାନ କରି ସାରିଛନ୍ତି ଓ ଆସନ୍ତା 7 ଦିନ ମଧ୍ୟରେ ହିତାଧିକାରୀମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବାକୁ ଏସ୍ଆର୍ସି ପ୍ରଦୀପ ଜେନାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ, ଆଗକୁ ଆଉ ଏକ ବଡ଼ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଆପଣଙ୍କର କେନ୍ଦୁଝର, ଝାରସୁଗୁଡ଼ା ଏ ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଖାପାଖି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ, ଯେମିତିକି କଟକ, ବାଲେଶ୍ୱର, ଗଞ୍ଜାମ ଇତ୍ୟାଦି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଆପଣଙ୍କ ଏରିଆରେ ପାଣିପାଗ କିପରି ଅଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସମସ୍ତଙ୍କୁ ସେୟାର କରି ସଚେତନ କରାନ୍ତୁ। ବନ୍ଦେ ମାତରମ୍।